ବସଷ୍ଟାଣ୍ଡରେ ଜଳିଲା ବସ୍। ଅଢ଼େଇ ଘଣ୍ଟାର ପରିଶ୍ରମ ପରେ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଧାରା 370 ଉଚ୍ଛେଦ ମାମଲା କେନ୍ଦ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଅକ୍ଟୋବରରୁ 5 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ସେପଟେ ପାକିସ୍ତାନକୁ ଭର୍ତ୍ସନା କଲେ ରାହୁଲ। କହିଲେ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା, ମୋ ନାଁରେ ରାଜନୀତି କରନି। ଶ୍ରୀମନ୍ଦିର ଚାରିପଟ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ମାଟିରେ ମିଶିବ ଏମାର ଓ ବଡ଼ ଆଖଡ଼ା ମଠ। କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳରେ ଚାଲିଛି ମାପଚୁପ। ଖାଲି କରାଗଲା ଦୋକାନ ଓ ଲାଇବ୍ରେରୀ। ଆଇନ ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ମାଲକାନଗିରିରେ ମାଓବାଦୀ ପୋଲିସ ମୁହାଁମୁହିଁ। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ, ଗୁରୁତର ଯବାନ ବିଶାଖାପାଟଣା ସ୍ଥାନାନ୍ତର। ଜଣେ ମାଓବାଦୀ ବି ନିହତ। ମଣ୍ଡାଘାଟି, ଡାବୁଗୁଡ଼ା ଓ ସୁନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ମାଲେସିଆ ଜାହାଜ ଜିନହୁଆରୁ ତେଲ କଢ଼ା ପ୍ରକ୍ରିୟା ଆରମ୍ଭ। କୋଲକାତାରୁ ଆସିଛି ସ୍ୱତନ୍ତ୍ର ଟିମ୍। 3 ଦିନ ଚାଲିବ କାମ। ଚିଲିକାକୁ କୌଣସି ବିପଦ ନଥିବା କହିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ନକଲି ତେଲ କାରଖାନା ଉପରେ କଟକ ସଦର ଥାନା ପୋଲିସର ଚଢ଼ାଉ। ବମ୍ଫକୁଦ ଅଞ୍ଚଳରୁ ବିଭିନ୍ନ ବ୍ରାଣ୍ଡର 30,000 ଲିଟର ନକଲି ତେଲ ସହ ପ୍ୟାକିଂ ଯନ୍ତ୍ର, ଲେବଲ, ଟିଣ ଜବତ। ବଡ଼ କମ୍ପାନୀ ନାଁରେ ଚାଲିଥିଲା ନକଲି ତେଲ ବିକ୍ରି।